ପଲ୍ଲବି ମନ୍ଦିରକୁ ଆସି ଠାକୁରଙ୍କୁ କହୁଛନ୍ତି, ମୁଁ ଯେମିତି ମୋ ବର୍ଦ୍ଦିର ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଇପାରେ, ସେଇଥିପାଇଁ ମୋତେ ଆଶୀର୍ବାଦ ଦିଅ ପ୍ରଭୁ। ମୋ ଚାକିରି ଯେମିତି ପରିବାରଙ୍କ ପାଖରେ ଅଶାନ୍ତି ନ ପାଲଟି ଯାଉ, ବାସ୍ ତମ ପାଖରେ ଏତିକି ପ୍ରାର୍ଥନା। ମୁଁ ତ ମୋର ସବୁ ଚେଷ୍ଟା କରିବି, କିନ୍ତୁ ଗୋଟେ ବୋହୂ ଆଉ ଗୋଟେ ପତ୍ନୀ ହିସାବରେ ମୁଁ ମୋ ଦାୟିତ୍ୱ ତୁଲେଇ ନପାରେ। ଆଦର୍ଶଙ୍କ ଭଳି ସ୍ୱାମୀ ମୋତେ ମିଳିଛନ୍ତି, ଇଏ ମୋର ପରମ ସୌଭାଗ୍ୟ। ସେଇଥିପାଇଁ ମୁଁ ଅନ୍ତରର ସହିତ ଚାହୁଁଛି ଆଦର୍ଶ ସହିତ ଥିବା ମୋର ସବୁ ଦାୟିତ୍ୱ, ସବୁ କାମ ମୁଁ ମୋ ଅନ୍ତରର ସହିତ ତୁଲେଇବାକୁ ଚାହୁଁଛି। କିନ୍ତୁ କ'ଣ କରିବି, ଡ୍ୟୁଟି ଚକ୍କରରେ ମୁଁ ମୋର ଅଧା ଦାୟିତ୍ୱ ତୁଲେଇ ପାରୁନି। ଆଜି ଡ୍ୟୁଟି ପାଇଁ ମୁଁ ସକାଳୁ ସକାଳୁ ଚାଲି ଆସିଛି, ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବି ବନେଇନି। ଏବେ ତ ଘରେ ସାନ ମା କି ଅପା କେହି ବି ନାହାନ୍ତି, ତେଣୁ ତାଙ୍କୁ ହିଁ କଷ୍ଟ କରି ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ନାଇଁ, ପଛେ ଯାହା ବି ହେଇଯାଉ, କାଲିଠୁ ମୁଁ ତାଙ୍କ ପାଇଁ ସବୁ ରୋଷେଇ ସାରି ତାପରେ ଯାଇକି ଘରୁ ବାହାରିବି। ବାସ୍, ଖାଲି ମୋ ବାପାଙ୍କ ଖୁନିର ରହସ୍ୟ ମୋତେ ଜଣା ପଡ଼ିଯାଉ। ତାପରେ ଯଦି ମୋତେ ଭଲ ବି ଯଦି ନ ଲାଗିବ, ତାହେଲେ ମୁଁ ଏ ଚାକିରି ସବୁଦିନ ପାଇଁ ଛାଡ଼ିଦେବି ପ୍ରଭୁ। ଏ କଥା କହି ପଲ୍ଲବି ବାହାରିବାକୁ ଯାଉଥିଲେ। ଏପଟେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ଏବେ ତ ମୋତେ ଯିବାକୁ ଦିଅ, କେତେ ସମୟ ମୁଁ ଏଇଠି ବସି ରହିବି? ମୋତେ ପୁଣି ଶୀଘ୍ର ଖାଇବାକୁ ତିଆରି କରିକି ଅଫିସ୍ ଯିବାକୁ ପଡ଼ିବ। ମାୟା କହିଲେ, ଚୁପଚାପ ସେଇଠି ବସି ରହ। ତାପରେ ମାୟା ଆଦର୍ଶଙ୍କ ପାଇଁ ବ୍ରେକଫାଷ୍ଟ ଆଣିକି ଦେଇ କହିଲେ, ନେ ଏତିକ ଖା, ମୁଁ ତୋ ପାଇଁ ଟିଫିନ୍ ବନେଇ ଦେଉଛି। ଆଦର୍ଶ କହିଲେ, ଏଇଥିପାଇଁ ତମେ ମୋତେ ସେତେବେଳୁ ଏଇଠି ବସେଇଛ? ଆଜି ତୁମର କ'ଣ ହେଇଯାଇଛି ମା? ମା, ତମେ ତମର ସେକେଣ୍ଡ ରୁଲ୍ ମଧ୍ୟ ଭାଙ୍ଗୁଛ। ପଲ୍ଲବୀଙ୍କ ରୋଷେଇ ଘରୁ ଯିଏ ଖାଇବା ଖାଉଛି, ତମେ ତାକୁ ନିଜ ହାତରେ ଆଣି ଖାଇବା ଦେଉଛ? ମାୟା କହିଲେ, ଏସବୁ ବେକାର କଥା ବନ୍ଦ କର। କ'ଣ ଖାଲି ବାରମ୍ବାର ରୁଲ୍ କଥା କହୁଛୁ? ମୋତେ ମୋ ରୁଲ୍ସ ଭାଙ୍ଗିବାର ଆଦୌ ସଉକ ନାହିଁ, କିନ୍ତୁ ତତେ ଅବସ୍ଥାରେ ଦେଖି ମୁଁ ଜମା ବି ସହିପାରୁନି। ଖା ଚୁପଚାପ ରହ, ମୁଁ ତୋତେ ଖୁଆଇ ଦେଉଛି। ଏମିତି କହି ମାୟା ଖୁଆଇବାକୁ ଗଲାବେଳକୁ ଆଦର୍ଶ କହିଲେ, I am ସରି ମା, ମୁଁ ଏ ଗାଜର ହାଲୁଆ ଖାଇପାରିବିନି। ମାୟା କହିଲେ, ଖାଇପାରିବୁନି? କାହିଁକି ଖାଇପାରିବୁନି? ଆଦର୍ଶ କହିଲେ, ଯେଉଁ କିଚେନକୁ ପଲ୍ଲବୀଙ୍କୁ ଆଲାଉ ନାହିଁ, ସେଇ କିଚେନର ଖାଇବା ମୁଁ କେମିତି ଖାଇପାରିବି? ମାୟା କହିଲେ, ଆଦର୍ଶ, ଖାଲି ତୋରି ପାଇଁ ତୋ ଫେଭରାଇଟ୍ ଡିସ୍ ମୁଁ ତିଆରି କରିଛି। ମୁଁ ଜାଣିଛି ଗାଜର ହାଲୁଆ ତୋର ବହୁତ ପସନ୍ଦ, ସେଥିପାଇଁ କେତେ ଯତ୍ନରେ ମୁଁ ତୋ ପାଇଁ ଗାଜର ହାଲୁଆ ତିଆରି କରିଛି, ସେଇଥିପାଇଁ କେତେ ସ୍ନେହରେ ମୁଁ ତୋତେ ଖୁଆଇବାକୁ ଆଣିଛି। ଆଦର୍ଶ କହିଲେ, ତାହେଲେ ତମେ ତମ ନିଜ ହାତରେ ପଲ୍ଲବୀଙ୍କୁ ଖୁଆଇ ଦେଇ ପାରିବନି ମା? ମାୟା କହିଲେ, ଆଦର୍ଶ। ଆଦର୍ଶ କହିଲେ, ମା, ମୁଁ ମୋ କଥା କହିସାରିଛି। ମୁଁ ତମକୁ ବହୁତ ଭଲ ପାଏ ମା, ଆଉ ପଲ୍ଲବୀଙ୍କୁ ବି ବହୁତ ଭଲ ପାଏ। ସେଇଥିପାଇଁ ମୋ ପାଖରେ ତମ ପାଇଁ ଗୋଟେ ବହୁତ ବଡ଼ ଅନୁରୋଧ। ମୋ ପାଇଁ ତମ ନିୟମ ଭାଙ୍ଗ ତମେ, ସେଇ କଥା ମୁଁ ଚାହୁଁନି ମା। ପଲ୍ଲବୀ ନଥିଲା ବେଳେ ମୁଁ ଲୁଚିକି ତମ କିଚେନରେ ଖାଇବା ଖାଇବି, ଏ କଥା ଜମା ଠିକ୍ ନୁହେଁ ମା। ପଲ୍ଲବୀଙ୍କ ପାଇଁ ବିଶ୍ୱାସଘାତକତା ହେବ ଇଏ। ତେଣୁ ମୁଁ ତମ ଦୁଇ ଜଣଙ୍କୁ କଷ୍ଟ ଦେବାକୁ ଚାହେଁନି ମା। ତେଣୁ ଯେଉଁ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କୁ କ୍ଷମା ନ କରିଛ, ସେଇ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ମା। ରୁବି କହୁଛନ୍ତି, ଇଏ ବି ସେଇ ପଲ୍ଲବୀ କଥା କହୁଛି ମାୟା। ଆଦର୍ଶ କହିଲେ, ହଁ, ପଲ୍ଲବୀ ଠିକ୍ ଏଇଆ ହିଁ ମୋତେ ଶିଖେଇଛନ୍ତି ମାଉସୀ, କି ଯେକୌଣସି ପରିସ୍ଥିତିରେ ମୁଁ ମାଆଙ୍କ ମନରେ ଟିକେ ବି କଷ୍ଟ ନ ଦିଏ। ସିଏ ମୋତେ ଏଇଟା ବି ଶିଖେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ସମସ୍ତେ ମୋତେ ବିରୋଧ କରିଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟର ସହିତ ସେଇ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତମେ ଠିକ୍ ଜାଣିପାରୁଛ ମାଉସୀ, ମୋ ପଲ୍ଲବୀ ମୋତେ ଏଇଆ ଶିଖେଇଛନ୍ତି। ମା, ମୁଁ ଆସୁଛି। ଏଇ କଥା କହିକି ଆଦର୍ଶ ଗଲା ପରେ ଆନନ୍ଦ ଆସି କହିଲେ, କ'ଣ ଏଇ କଥା ଏ ପର୍ଯ୍ୟନ୍ତ ସମାଧାନ ହେଇପାରୁନି? ଆଦର୍ଶ ଏତେ କଷ୍ଟ ପାଉଛି, ହେଲେ ବି ପଲ୍ଲବୀ ପାଇଁ ତମର ଟିକେ ବି ଚେଞ୍ଜେସ୍ ନାହିଁ? ପଲ୍ଲବୀ ସେଇ ଟାଇମ୍ରେ ମନ୍ଦିରରୁ ବାହାରିଲା ବେଳେ ଚିତ୍ତ ଅଙ୍କଲ ଆସି ତାଙ୍କ ପାଖରେ ଗାଡ଼ି ଆଣି ପହଞ୍ଚିଲେ। ପଲ୍ଲବୀ କହିଲେ, ଚିତ୍ତ ଅଙ୍କଲ, ଆପଣ ଏଠି? ପୁଣି ଆପଣ ଏଠି ଧାନ ଉଷା ହାଣ୍ଡି ଭଳି ମୁହଁ କାହିଁ ଫୁଲେଇଛନ୍ତି? ଚିତ୍ତ ଅଙ୍କଲ କହିଲେ, bad news madam, IIC sir ଆପଣଙ୍କ ଡ୍ୟୁଟି ଚିତ୍ତବଣିଆ ଜଙ୍ଗଲରେ ଆପଣ ପକେଇଛନ୍ତି। ପଲ୍ଲବୀ କହିଲେ, ତାଳବଣିଆ ଜଙ୍ଗଲରେ? ଚିତ୍ତ ଅଙ୍କଲ କହିଲେ, ହଁ, ବହୁତ ବଡ଼ ସେ ଜଙ୍ଗଲ। ଶୁଣିଛି ସେ ଜଙ୍ଗଲରେ କୁଆଡ଼େ ଡାକୁ କାଠ ମାଫିଆ ମାନେ ରୁହନ୍ତି, ଆଉ ସେଠି ନକ୍ସଲ ମାନେ ବି ରୁହନ୍ତି। ମ୍ୟାଡ଼ାମ୍, ଆଜିଠାରୁ ଆପଣଙ୍କୁ ସେଇଠି ପେଟ୍ରୋଲିଂ କରିବାକୁ ପଡ଼ିବ ମ୍ୟାଡ଼ାମ୍। ପଲ୍ଲବୀ କହିଲେ, ଠିକ୍ ଅଛି, କିନ୍ତୁ ମୋ ପାଖରେ ସେଇଠି ଆଉ କିଏ ରହିବାକୁ ପଡ଼ିବ?
ଚିତ୍ତ ଅଙ୍କଲ କହିଲେ, ଆଉ କିଏ ରହିବ ମ୍ୟାଡ଼ାମ୍? ସଜା ମୋତେ ହିଁ ଦେବାକୁ ଭୋଗିବାକୁ ପଡ଼ିବ। ପଲ୍ଲବି କହିଲେ, ତାହେଲେ ମୋର ଆଉ କେଉଁଠି ବି ଚିନ୍ତା ନାହିଁ, I am ready. ତାପରେ ଚିତ୍ତ ଅଙ୍କଲ କହିଲେ, ସେଇଟା ବହୁତ ସହଜ ନୁହେଁ ମ୍ୟାଡ଼ାମ୍, ସେ ଜଙ୍ଗଲ ବହୁତ ଡରାନକ। ଆଉ ମୁଁ ସିଓର ଯେ ସେ MLA IIC ସାର୍ଙ୍କ କଥାରେ ପଡ଼ିକି ଏସବୁ ଏମିତି କରିଛି। ଏକରେ ତ ସେଠି ଡ୍ୟୁଟି ଗଲେ ଆପଣଙ୍କୁ ଗୋଡ଼େ ଗୋଡ଼େ ବିପଦ ରହି ଲାଗି ପଡ଼ିବ, ଆଉ ଦୁଇରେ ଆପଣ ସେଇଠି ଡ୍ୟୁଟି ଗଲେ ଆପଣଙ୍କ ପରିବାର ପ୍ରତି ଧ୍ୟାନ ଆପଣଙ୍କର କମିଯିବ। ଆଉ ମୁଁ ଯେତିକି ଜାଣିଛି, ଆପଣଙ୍କର ଠାରୁ ଆପଣଙ୍କ ଘରୁ ବହୁତ ଶୁଣିବାକୁ ପଡ଼ିବ। ପଲ୍ଲବି କହିଲେ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଅଙ୍କଲ, ଇଏ ହେଉଛି ସେଇ ଜାଗା ଯେଉଁଠି ମୋ ବାପା ଡ୍ୟୁଟି କଲାବେଳେ ତାଙ୍କର ଡେଥ୍ ହେଇଥିଲା। ଆଉ ଆଜି ପୁଣି ସେଇଠି ମୋତେ ଶମ୍ଭୁ ଅଙ୍କଲ ତାଙ୍କ ପାଖରେ ଦେଖା କରିବାକୁ କହିଛନ୍ତି। ଆଜି ଫାଇନାଲି ମୋ ଲାଇଫ୍ର ବହୁତ ବଡ଼ ସିକ୍ରେଟ୍ ଉପରେ ପର୍ଦ୍ଦା ଉଠିବ। ତାପରେ ଚିତ୍ତ ଅଙ୍କଲ କହିଲେ, ସିଏ ଆପଣଙ୍କୁ କେତେବେଳେ ଦେଖା କରିବାକୁ କହିଛନ୍ତି? ପଲ୍ଲବି କହିଲେ, ରାତି 8ଟାରେ, କିନ୍ତୁ ମୁଁ ସେଠି ଯାଇ 7:30ରେ ପହଞ୍ଚିଯିବି। ଚିତ୍ତ ଅଙ୍କଲ କହିଲେ, ନାଇଁ ମ୍ୟାଡ଼ାମ୍, ଆପଣଙ୍କୁ ସେ ମିଟିଂ କ୍ୟାନସଲ୍ କରିବାକୁ ପଡ଼ିବ। ରାତିରେ ସେ ଜାଗା ବହୁତ ଭୟଙ୍କର ହୋଇଥାଏ। ରାତିରେ ସେ ଜଙ୍ଗଲ ଏତେ ଘଞ୍ଚ ଯେ ଯିଏ ସେଇଠି ଠିଆ ହେଇଥିବ ତାକୁ କେଉଁଠି ବି ଦେଖାଯାଇପାରିବନି। ନା, ମୁଁ ଆପଣଙ୍କୁ ସେଇଠି ଯିବାକୁ ଦେବିନି। ପଲ୍ଲବି କହିଲେ, ମୋତେ କିନ୍ତୁ ସେଇଠି ଯିବାକୁ ପଡ଼ିବ ଅଙ୍କଲ। ଚିତ୍ତ ଅଙ୍କଲ କହିଲେ, ତାହେଲେ ମୁଁ ତୁମ ସହିତ ଯିବି। ପଲ୍ଲବି କହିଲେ, ନାଇଁ ଅଙ୍କଲ, ମୁଁ ସେଇଠିକି ଏକା ଯିବି, ମୋ ସେଇଠି କେହି ବି ଯିବା ଦରକାର ନାହିଁ। ଇଏ ମୋ ଲଢ଼େଇ ଚିତ୍ତ ଅଙ୍କଲ, ଆଉ ମୋ ଲଢ଼େଇ ଆପଣ ମୋତେ ଏକା ଲଢ଼ିବାକୁ ଦିଅନ୍ତୁ। ଚିତ୍ତ ଅଙ୍କଲ ମନେ ମନେ କହିଲେ, ମ୍ୟାଡ଼ାମକୁ ମୁଁ ସେଇଠିକି ଏକା ଛାଡ଼ିବାକୁ ଦେବି ନାହିଁ, କିଛି ତ ଗୋଟେ ମୋ ପାଇଁ କରିବାକୁ ପଡ଼ିବ।